ଗାଡ଼ି ସମେତ ଚାଳକ ନିଖୋଜ, ପତ୍ତା ପାଉନି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ତେତରକେଲା ପଞ୍ଚାୟତର ଜାମ୍ବେନା ଗ୍ରାମର ମଙ୍ଗଲ ଓରାମ ତେତରକେଲା ପଞ୍ଚାୟତରୁ ଝିରପାଣି ସାପ୍ତାହିକ ବଜାରକୁ ପରିବା ଚାଷୀମାନଙ୍କୁ ନିଜ ପିକଅପ୍ ଭ୍ୟାନ୍ରେ ଆଣି ଛାଡ଼ିଥିଲେ। କିନ୍ତୁ ଗତ ଗୁରୁବାର ସାପ୍ତାହିକ ବଜାର ଆସିବା ପରଠାରୁ ଗାଡ଼ି ସହ ମଙ୍ଗଲଙ୍କର ଆଉ ପତ୍ତା ମିଳୁନି। ଆଉ ଏହାକୁ ନେଇ ଝିରପାଣି ଥାନାରେ ଏକ ନିଖୋଜ ଦରଖାସ୍ତଟି ଗତ ଶୁକ୍ରବାର ଦିନ ଦାଖଲ କରାଯାଇଛି।
ଗାଁରୁ ଆମେ ନୀତିଦିନିଆ ଗୋଟେ ଗାଡ଼ିରେ ସବୁଦିନ ଆମେ ପରିବା ଯେମିତି ଡେଲି ନେଇକି ଆସୁ, ସେମିତି ସେଇଦିନ ଗୁରୁବାର ଦିନ ବି ଆମେ ପରିବା ନେଇକି ହାଟକୁ ଆସିଲୁ। ଆଉ ଆମ ଗାଡ଼ି ଓନର୍ ଯିଏ ନିଜେ ଗାଡ଼ି ଓନର୍ କମ୍ ଡ୍ରାଇଭର, ସେ ଗାଡ଼ି ନେଇକି ଭଡ଼ାରେ ଗଲେ କି କୁଆଡ଼େ ଗଲେ ଆମକୁ ସେମିତି କିଛି ଜଣେଇ ନଥିଲେ। ଆଉ ଗୁରୁବାର ଦିନଠୁ ହିଁ ଆମେ ଓହ୍ଲେଇଲୁ, ତାପରେ ଆଉ ସେ ଘରକୁ ଆଉ ଫେରି ନାହାନ୍ତି। ଆଜିକୁ 4 ଦିନ ହେଲା।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ସେ ମଙ୍ଗଲ ଓରାମ।
ମଙ୍ଗଲ ରାମ।
ହଁ।
ସେ ଆସିକି ଝିରପାଣି ହାଟରେ ଆପଣମାନଙ୍କୁ ଛାଡ଼ିକି ଗଲେ?
ହଁ।
ତାପରେ ଆଉ ଆସିନାହାନ୍ତି?
ନା, ଆଉ ଆସିନାହାନ୍ତି।
କ'ଣ ଲାଗୁଛି, କ'ଣ ହେଇଥିବ ବୋଲି ଭାବୁଛନ୍ତି ଆପଣମାନେ?
ସେମିତି ତ କ'ଣ ଆଉ ହେଇଥିବ, ସେ ଆଉ ଲୋକଙ୍କ ଭଳିଆ ଯଦି ପିଆ ଖିଆ କରନ୍ତେ ହେଲେ କେଉଁଠି ପିଇକି ଶୋଇଥିଲେ ଆଉ ଗାଡ଼ି ନେଇଗଲେ ଏମିତି କିଛି କଥା କହି ହୁଅନ୍ତା। କିନ୍ତୁ ସେ କେବେ କାହା ସାଙ୍ଗରେ କଳି ଝଗଡ଼ା ବି କେବେ ହୁଅନ୍ତିନି କି ପିଆ ପିଇ ମଦ ନିଶା କିଛି ନାହିଁ ତାଙ୍କର। ଆଉ ତ ଆମର ଇଚ୍ଛା, ଆମର ଦାବି କି 4 ଦିନ ହେଇଗଲାଣି ହେଲେ ବି କିଛି ଜଣା ପଡ଼ୁନି। ତ କାମଟା ଯେତେ ଜଲ୍ଦି ହେଇପାରନ୍ତା, ଯେତେ ଜଲ୍ଦି ଲୋକ ଖୋଜିକି ମାନେ ପ୍ରଶାସନ ଟିକେ ଇଏ ତତ୍ପର ହେଲେ ଭଲ ହୁଅନ୍ତା।
ତେବେ ଆଜିକୁ 4 ଦିନ ବିତି ଯାଇଥିଲେ ବି ମଙ୍ଗଲର କୌଣସି ପତ୍ତା ନ ମିଳିବାରୁ ଆଜି ଜାମ୍ବେନା ଗ୍ରାମବାସୀ ତଥା ମଙ୍ଗଲଙ୍କ ପତ୍ନୀ ବିରାସମଣି ଓରାମ ଥାନାର ଦ୍ୱାରସ୍ଥ ହୋଇଥିଲେ। ଝିରପାଣି ଥାନା ଭାରପ୍ରାପ୍ତ ଅଧିକାରୀ ଏହାର ତଦନ୍ତ ଜାରି ରଖିବା ସହ ଖୁବ୍ ଶୀଘ୍ର ନିଖୋଜ ମଙ୍ଗଲର ପତ୍ତା ମିଳିବ ବୋଲି କୁହାଯାଇଛି।
बृहस्पति दिन 9 बजे घर से निकल है, सब्जी आइन रहे झिरपानी बाजार और झिरपानी बाजार में सब्जी के उतराए के और घर नहीं घुई रहे।
कितना दिन होगला?
4 दिन होला। भाड़ा के अथी करके यहाँ से निकला है लेखे लागत है और उन्हें लेके ओके छाड़ छाड़ करके मोबाइल के ऊपर हाथ से हटाए दे हैं लेखे लागत।
ମୋବାଇଲ ବି ଲାଗୁନାହିଁ ଏବେ?
मोबाइल फोन नहीं लागत है, स्विच ऑफ बताते।
ତ कोनो दुश्मनी रही कि केकर संगे?
दुश्मनी तो लड़ाई झगड़ा केकरो से नहीं होत रहे। पिया खावा कोनो नहीं और पूरा सिंपल रहे और घर परिवार में भी लड़ाई झगड़ा नहीं होत रहे।
ସୁନ୍ଦରଗଡ଼ରୁ ରଞ୍ଜିତ ବୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।